ଓଡ଼ିଶା ନୌବାଣିଜ୍ୟରେ ତୈଳିକ ସମାଜର ସାଧବ ପୁଅମାନଙ୍କ ଅବଦାନ ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ସମସ୍ତଙ୍କୁ ମନେ ପକାଇଦିଏ। ଯୁବପିଢ଼ିଙ୍କୁ ଏବଂ ନୂତନ ଓଡ଼ିଶାର ଉତ୍ତରାଧିକାରୀଙ୍କୁ ସଦା ଜାଗ୍ରତ ରଖିବା ପାଇଁ ତଥା ସାଧବ ବଂଶଧରଙ୍କ ସମ୍ମାନ ରକ୍ଷା କରିବା ପାଇଁ ବଡ଼ଗାଁ ଉତ୍କଳ ତୈଳିକ ବୈଶ୍ୟ ସମାଜର 550 ଘର ଓ ମଧୁବୈଶ୍ୟ ସମାଜଙ୍କ ମିଳିତ ଉଦ୍ୟମରେ 2014 ମସିହାଠାରୁ ବୋଇତ ବନ୍ଦାଣ ଉତ୍ସବ ବଡ଼ଗାଁଠାରେ ପାଳିତ ହୋଇଆସୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଏ 550 ଘର ତୈଳିକ ବୈଶ୍ୟ ସମାଜ ଓ ମଧୁ ସମାଜର ମିଳିତ ଉଦ୍ୟମରେ ଏଇ ଯେଉଁ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣମୀରେ ଏ ଡଙ୍ଗା ଭସା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତା ବିଷୟରେ ଟିକେ ଆପଣ ବିବରଣୀ ଦିଅନ୍ତୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବ ରାତ୍ରିରୁ ଯେଉଁମାନେ ଜାଗର କରନ୍ତି, ଉଜାଗର ରହନ୍ତି, ସେଇ ପରମ୍ପରାକୁ ରକ୍ଷା କରିଛି ଆମର ତୈଳିକ ବୈଶ୍ୟ ସମାଜ। ସାଧବ ପୁଅ ହିସାବରେ ସେମାନେ ଆଗେ ଜାଭା, ସୁମାତ୍ରା ଦ୍ୱୀପକୁ ଯାଉଥିଲେ ବଣିଜ କରିବା ପାଇଁ। ସେଇ ସ୍ମୃତିକୁ ରକ୍ଷା କରି ଆଜି କଟକରେ ଯେମିତି ବାଲିଯାତ୍ରା ହେଉଛି, ଠିକ୍ ସେହିପରି ବଡ଼ଗାଁରେ ଆମର 2 ଦିନ ଧରି ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 6 ବର୍ଷ ହେଲା ଆରମ୍ଭ ହୋଇଛି। ଏଥିରେ ଆମର ବଡ଼ଗାଁର ଉତ୍ତର ଉତ୍କଳ ତୈଳିକ ସମାଜ 550 ଘର, ମଧୁବୈଶ୍ୟ ସମାଜ ବଡ଼ଗାଁ ମିଳିତ ଉଦ୍ୟମରେ ଏବଂ ବଡ଼ଗାଁର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା, ମା ମାଉସୀମାନେ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଜାଗର ଜାଳି, ଆକାଶ ଦୀପ ଜାଳି ଏହି ଉତ୍ସବକୁ ପାଳନ କରି ଆସୁଛୁ। ମା ମାନେ ସକାଳୁ ଗାଧେଇ, ହୁଳହୁଳି ଦେଇ, ପୂଜା ପାଠ କରି ଆକା ମା ବହି ଏହିପରି ଭାବରେ କାର୍ତ୍ତିକ ପୂର୍ଣ୍ଣମୀକୁ ପାଳନ କରୁଛୁ, ଯେଉଁଥିରେ କି ଆମର ସାଧବ ପୁଅମାନେ ବଣିଜ ବେପାର କରି ଓଡ଼ିଶାକୁ ଯେଉଁ ସମୃଦ୍ଧି କରିଥିଲେ, ତାର ସ୍ମୃତି ଉଦ୍ଦେଶ୍ୟରେ ବଡ଼ଗାଁରେ ଏହି ପର୍ବ ଦୀର୍ଘ 6 ବର୍ଷ ହେଲା ପାଳନ ହେଇ ଆସୁଛି। ଆଶା କରୁଛୁ, ଆଗାମୀ ଦିନରେ ବଡ଼ଗାଁ ଏବଂ ଏହି ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଆହୁରି ଧୁମଧାମରେ ଏହା ପାଳିତ ହେବ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଧନ୍ୟବାଦ, thank you. ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଅନ୍ଧାରୀ ମୁଣ୍ଡା।
ଅନ୍ଧାରୀମୁଣ୍ଡା, କୋଉ ଜିଲ୍ଲା ଆଜ୍ଞା?
ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ଜିଲ୍ଲା। ଆଚ୍ଛା, ଆପଣ ଏଇ ବଡ଼ଗାଁକୁ ଯୋଉ ଆସିଛନ୍ତି ବୋଇତ ବନ୍ଦାଣ ଉତ୍ସବରେ, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଜଣ ଆସିଛନ୍ତି ଆପଣ?
ଆମେ 23 ଜଣ ଆସୁଛୁ।
ଆଚ୍ଛା, ଆପଣ ସମ୍ପ୍ରଦାୟ ଦଳ?
ହଁ, ସମ୍ପ୍ରଦାୟ ଦଳ।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ବହୁତ ଭଲ।
ଚତୁର୍ଦ୍ଦଶୀ ସନ୍ଧ୍ୟାରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହ ସାମୂହିକ ଡଙ୍ଗାର ମଙ୍ଗପୂଜା ପଣ୍ଡିତ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ନାୟକ ଓ ସହଯୋଗୀ ଶ୍ରୀ ମନୁ ପାଣିଗ୍ରାହୀ ଦ୍ୱାରା ପୂଜା କରାଗଲେ କର୍ତ୍ତା ଭାବରେ ସମାଜ ତରଫରୁ ଶ୍ରୀ ଭିକାରୀ ଚରଣ ସା ପୂଜା ନିର୍ବାହ ମଧ୍ୟ କରିଥିଲେ। ଏହି ବୋଇତ ବନ୍ଦାଣ ପୂଜା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଡ଼ଗାଁ ତହସିଲର ତହସିଲଦାର ଶ୍ରୀ ସରୋଜ କୁମାର ପୃଷେଠ ଯୋଗଦାନ କରି ଆୟୋଜକ ସମାଜକୁ ଉତ୍ସାହିତ ମଧ୍ୟ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲାଇକେର ଥାନାର ଅନ୍ଧାରୀମୁଣ୍ଡା ଗ୍ରାମରେ ମା ଅନ୍ଧାରୀ ସମ୍ପ୍ରଦାୟ ମଣ୍ଡଳୀ ଦ୍ୱାରା ସମ୍ପ୍ରଦାୟ ନାଚ ଅନୁଷ୍ଠିତ ମଧ୍ୟ ହୋଇଥିଲା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ ଟିକେ।
ଆମେ ଆଜ୍ଞା ଆଇଛୁ ସାହାଜ ବାହାଲ ଗ୍ରାମ।
ଆଚ୍ଛା, ଏଇ ଯୋଉ ବୋଇତ ବନ୍ଦାଣ ବଡ଼ଗାଁରେ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ବହୁତ ଆନନ୍ଦ ଲାଗୁଛେ। ଆଉ ଆମର ପଞ୍ଚକ ଯାତ୍ରା ସମାପ୍ତ ହେଲା ପରେ ଆଜି ପୂର୍ଣ୍ଣିମା ତିଥିରେ ଆମର ସମସ୍ତେ ଗ୍ରାମବାସୀ ବୃନ୍ଦ ତସ୍ୟ ଆମର ତୈଲ୍ୟକ ସମାଜର ଆମର ଗୋଟେ ମହାପରମ୍ପରା ଅଛି। ସେ ପରମ୍ପରାର ଆମର ବୋଇତ ଭସାଣି ଆଜି ଶୁଭ ଦିନରେ କାର୍ତ୍ତିକ ପୂର୍ଣ୍ଣିମାରେ ସର୍ବ ଗ୍ରାମବାସୀ ମିଳିକି ଆମେ ଏଇଟା ବହୁତ ଉତ୍ସାହିତ ଆନନ୍ଦରେ ସମସ୍ତେ ଗାଇ ବାଜା ବଜେଇ ଆମେ ଆମର କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛୁ ଆଜ୍ଞା। ଏଇ ପୂର୍ଣ୍ଣିମା।
ଧନ୍ୟବାଦ, thank you.
କରୋନା କଟକଣା ପାଇଁ ସୀମିତ ଓ ନିରାଡମ୍ବର ଭାବରେ ଏ ବର୍ଷର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପୂର୍ଣ୍ଣମୀ ପ୍ରାତଃରୁ ନଗର ପରିକ୍ରମା ସହ ବଦ୍ରି ବିଶାଳ ପୋଖରୀରେ ବୋଇତ ଭସାଣି ମଧ୍ୟ ଯାତ୍ରା କରାଯାଇଥିଲା। କାର୍ତ୍ତିକ ତଥା ପଞ୍ଚୁକ ପାଳିଥିବା ମହିଳାମାନଙ୍କ ଦ୍ୱାରା ଆକାଶ ଦୀପ ପ୍ରଜ୍ୱଳନ ଓ ବିଷ୍ଣୁ ସହସ୍ରନାମ ଗାୟନ ତଥା ପ୍ରସାଦ ସେବନ ସହ ବୋଇତ ବନ୍ଦାଣ ଉତ୍ସବକୁ ସମାପନ କରାଗଲା। କାର୍ଯ୍ୟକ୍ରମଟିକୁ ତୈଳିକ ବୈଶ୍ୟ ସମାଜ ଓ ମଧୁ ବୈଶ୍ୟ ସମାଜର ଉତ୍ସାହୀ ଯୁବଗୋଷ୍ଠୀ ତଥା ସମାଜକୁ ଦିଗ୍ଦର୍ଶନ ଦେଉଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସୁପରିଚାଳନା ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀ ମନୋରଞ୍ଜନ ପୃଷେଠ ଏବଂ କୌତୁକ ପୃଷେଠ, ସୁରେନ୍ଦ୍ର ଶାହ, ଦିବ୍ୟଶଙ୍କର ଶାହ, ଚକ୍ରଧର ପୃଷେଠ, ଅଚ୍ୟୁତ ସାହୁ, ଦିବ୍ୟଲୋଚନ ପୃଷେଠ, ବାଦଲ ସାହୁ, ରେଣୁକାନ୍ତ ଶାହ, ରାହୁଲ ଶାହ, ସାଗର କୁମାର ଶାହ ଏବଂ ସ୍ୱାଧୀନ ପୃଷେଠ, ଗୌରାଙ୍ଗ ନାୟକ ସାମିଲ ମଧ୍ୟ ହୋଇଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।